ମୋ କଣ ହାଣ୍ଡି ଭିତରେ ପୁରେଇ ମାପ ଚୁପ କରୁଛ ବାଉଁଶ କାଠି?
ଏ ବା ପିଠା ହବ, ଭୋଗେଇ ପିଠା। ଭୋଗେଇ ଥୁଆ ହବ ତା ତଳେ। ବାଉଁଶ କାଠି ଦେଇକି ସାଇଜ କଲେ ଏମିତି, ତା ଉପରେ ଭୋଗେଇ ସାଇଜ କରିକି ଥୁଆ ହବ।
ତା ଭିତରେ ଥୁଆ ହବ?
ହୁଁ, ତା ଉପରେ ଥୁଆ ହେଇକି ଥାକ ଥାକ ହେଇକି ଥୁଆ ହବ, ଘୋଡ଼ିଆ ହବ, ପିଠା ହବ।
ଭୋଗେଇ କାହିଁକି?
ଭୋଗେଇ ସେଇଠି।
ଏଇଠି କୋଉଠି ଥୋଇଛନ୍ତି ଭୋଗେଇ?
ଆଣ ଯା, ସେ ବାଲ୍ଟି ଦେହରେ ପକେଇଛି।
ବାଲ୍ଟି ଦେହରେ?
ଆଣ।
ଛୋଟ ଆଉ କେଇଟା ଦବ ଆଉ ତା ଦେହରେ?
ଆଉ ଚାରି ପାଞ୍ଚଟା ଦିଆହବ କାଠି।
ବୋଉ ଆମର ଭୋଗେଇ ପିଠା ଥୋଇଛନ୍ତି।
ଏଇ, ସେ ବାଲ୍ଟି ଦେବି।
ହେଇଗଲା? ଆଉ କେଇଟା ଦବ?
ଆଉ ଦିଟା ଦିଆହବ।
ଭୋଗେଇ ପିଠା କିଏ ଖାଇବ ଯେ ଘରେ?
ଖାଇବେ ନା ଆଉ ଖାଇବେନି?
ମା ମୁଣ୍ଡରେ କେମିତି ଭୋଗେଇ ତାକୁ ଆଣିକି ଆଇଲେ? କେତେଟା?
ପାଞ୍ଚଟା ବା। ତାକୁ କହିଥିଲି 12ଟା ଦଉଛି, ପାଞ୍ଚଟା ଦେଇଛି।
ପାଞ୍ଚଟା କେତେ ଟଙ୍କା?
ପାଞ୍ଚଟାକୁ ନେଲା 100 ଟଙ୍କା।
100 ଟଙ୍କା ଦେଇକି ଆଣିଛନ୍ତି ଭୋଗେଇ ପିଠା କରିବେ ବୋଲି। ଆଜି ସବୁ ରେଡି କରି ରଖିଲେ କାଲି ସକାଳୁ କରିବାଟି।
ହୁଁ, ମୋ ନାତୁଣୀ ସ୍କୁଲ ନବ।
ସ୍କୁଲ ନେଲା ବେଳକୁ ସେ ପଳେଇଥିବ, 6ଟାରୁ ପଳଉଛି।
5ଟାରୁ ଉଠିଯିବି ଆଉ।
ସିଏ ଆଉ ନେଇପାରିବ? ସିଏ ବା 6ଟା 10 15ରୁ ପଳଉଛି। ଆଉ ଦେଖିବା ମା କାଲି କେତେ ଜଲ୍ଦି କରି ଦଉଛନ୍ତି ତତେ 6ଟା ବେଳକୁ ଭୋଗ ପିଠା।
4ଟା ରାତିରୁ, 4ଟା ରାତିରୁ ଉଠି।
ଛୁରୀଟାକୁ ମାନିବାକୁ ପଡିବ। ତାଠୁ ନୋଟ ସାରିଲାଣି ସବୁ ହଣାହଣି କରିକି। ସେତେବେଳେ ଯୋଉ ପିଠା କରୁଥିଲେ, କଣ ଦଉଥିଲେ ହାଣ୍ଡିରେ ଜାଣିଛ କି? କଣ ଦଉଥିଲେ?
କୁଟା। ଦିଆ
କୁଟା ଦଉଥିଲେ ଆଉ ନଡିଆ ପତ୍ର।
ଦିଆହବ, ଡାଙ୍ଗ ଦିଆହବ, ତାପରେ କୁଟା ଦିଆହବ।
କୁଟାକୁ ନଡିଆ ପତ୍ର।
ନଡିଆ ପତ୍ର ଦିଅନ୍ତି, କୁଟା ଦିଅନ୍ତି। ମୋ ମା ତ ଦିଏ କୁଟା। କୁଟାକୁ ସାଇଜ କରି ଝାଡ଼ି ଝୁଡ଼ିକି ଧୋଇ ଦେଇକି ଶୁଖେଇ ଦବ, ତାପରେ ମୋଡ଼ି ମାଡ଼ିକି ଥୋଇ ଦେଇକି ତାପରେ ପତର ଦିହରେ ଭାଙ୍ଗିକି ଥୋଇବ, ଡାଳ ଥୋଇବ।
ଆଉ କିଏ ସେମିତି କରୁଛନ୍ତି?
ଆଉ କିଏ ଖାଉନାହାନ୍ତି, କରୁନାହାନ୍ତି, କାହିଁ କରୁଛନ୍ତି? ଯିଏ ନ ଖାଇବ ଯେମିତି ତମେ କହୁଛ ଆମେ ଖାଇବୁନି।
ତମ ପୁଅ ପାଇଁ କରୁଛ, ପୁଅ ଦେଖିଲା ବେଳକୁ କହୁଛନ୍ତି, ଏ ମୁଁ ସେ ଭୋଗି ପିଠା ଖାଇବିନି, ମତେ ଖାଲି ସରୁ ଚକୁଳି କରିକି ଦିଅ।
ଖାଇବନି, ଯିବ କୁଆଡ଼େ? ଅଦିନିଆ ହେଇଛି, ହବ, ଖାଇବନି।
ଏପଟେ ଥୋଇ ସେପଟେ ଥାକ କରି ରଖୁନ।
ହୁଁ, ଆଉ ଦିଟା ଦେଲେ ସିନା। ଆମ ମା କରେ, ଆମ ବୋଉ କରେ, ଆମେ ସବୁ।
ଆମର ଏ ପାଞ୍ଚଟାରେ ହବ ନା ଆଉ ପତ୍ରରେ ଥୋଇବ?
ଆଉ ପତ୍ରରେ ଥୋଇବା, ସଢେଇ ଦିହରେ ଥୋଇଦବା। ଆଉ ତ ଡାଲା ସେ ପାଞ୍ଚଟା ଦେଇଛି ମାତ୍ର, ଆଉ ପାଞ୍ଚଟା ଡାଲା କିଏ ହବ?
ଏବେ ଛୋଟିଆ ଛୋଟିଆ ଡାଲା ଗୁଡାକ।
ହଁ ବା, ଆଗେ ବି ଏତେ ବଡ ବଡ ଡାଲା।
ବଡ ବଡ ଡାଲା ଥିଲା। କେଇଟା ଥିଲ?
ଦିଟା।
ତେଜସ୍ ଖାଇବ ପିଠା? ତେଜସ୍ ଖାଇବ? ମୋ ପୁଅ ଛାଡ଼ିଦେଇ ପଳେଇଲେ, ମୁଁ ଯାଇ ନେଇକି ଆଇଲି। ଗଲାବେଳକୁ ପେପର ଖାଇଦେଇଛି କେ ଯାଏ।
ସିଏ ସବୁ ଖାଉ, ମୋଗଲି ସବୁ ଖାଇବ ନେ।
କମ ଦେଖ, ତାକୁ ଲିମ୍ବ ପତ୍ର ଦଉଛନ୍ତି ଖାଇବାକୁ।
ନେ, ଏ ଦେଖ।
ତମେ ଖାଅ। ଧୋଇଲନି ତାକୁ? ନାଇଁ, ଦେଖ, ଆମର ମା ପିଠା ସଜଉଛନ୍ତି। ସେଇପଟେ ଟିକେ ଅଣେଇ ହେଇଗଲା ପରିକା ଦେଖାଯାଉଛି।
ଏଇଟା।
ସେପଟ ଫାଳଟା। ଝାଡା ହବ ଲିମ୍ବ ପତ୍ର ଖାଇକି।
ଦେ ନା ତାକୁ।
ସିଏ ବା ପାଟିରେ ପୁରେଇ ଦଉଛି।
ସିଏ ଦଉଛି, ତୁ ତାକୁ ଖାଉଛୁ?
ପିତା ଲାଗିଲା। ଚୋବେଇଲା, ପିତା ଲାଗିଲା।
ଇଏ ଯେମିତି ତୁ ହଉଛୁ ତାଠୁ ଡବଲ।
ଖାଇଦେ।
ଆଉ କଣ, ମୁଁ ତମେ ପେଟ ଝାଡା କରିବା।
ଝାଡ଼ାଟା କୁର୍ମି ମାରିଯିବ।
ଆଉ ଛୋଟ ଛୁଆ।
କୁର୍ମି ମରିଯିବ।
ନାଇଁ ନାଇଁ, ଛୋଟ ଛୁଆଙ୍କୁ ଦିଆ ହେଇନି, ତାର ଗ୍ୟାସ୍ ହବ ଦିଆ। କିଏ ଦିନ କରିପାରିବ? ଏ ଛୋଟ ଛୁଆଙ୍କୁ ସେଇଥିପାଇଁ।
ଏ ସଢେଇ ପିଠାଟା କିଏ ଖାଇବ? ତେଜସ୍ ଖାଇବୁ ଟି? ଆଁ, ଜାଗା ହଉନି। ଆଉ ଦେଇଠି ରଖିଦବା, ସେଇ କଣ ଗୋଟେ ଛୋଟଟା ରଖିଦବା।
ତିନିଟା।
ଗୋଟା ଚପଲ ପିନ୍ଧା, ତୋ ଚପଲ ପିନ୍ଧା, ଖୋଲିଯା। ଗଲୁ।
ଏଇଟା ବଡ ସଢେଇ ପୁରା ଫୁଲ ହେଇଯାଉଛି। ହେଇଗଲା ଜାଗା ଆମର। ଆଉ ଗୋଟେ ଏଇଠି ଥୁଆ। ଆଉ ଗୋଟେ ଅଥର ପଟି। ଯାଇ ଆଣିକି ଆସେ ତାଙ୍କ ପାଇଁ।
ଯା ଯା, ଆଣି ଯା ତାଙ୍କର ଦେଇ।
ବୋଉ ଆମର ସକାଳୁ ଉଠି ମୁଆଁ ପିଠା କରୁଛନ୍ତି। ସେ ବନେଇଛନ୍ତି ଏଥିରେ ଆଉ ଦିଥର ବନେଇକି ଛୁଆ ଖାଇକି ସବୁ ଗଲାଣି ଭାରି। ମୋ ଝିଅ ସ୍କୁଲ କି ଆଉ ଏତକ ବସିଛି ଏକା ଖୋଲିବେ। ଆଉ ଡାଲା ପିଠା, ଡାଲା ପିଠା ମୁଆଁ ପିଠା ଏକାଠି?
ନା।
ଆଉ ମୁଆଁ ପିଠା ଅଲଗା, ଏଟା ହଉଛି ଡାଲା ପିଠା।
ତା ମୁହଁରେ ବନ୍ଧା ହେଇକି ହବ।
କପଡାରେ ବନ୍ଧା ହେଇକି। ଦେଖ, ଆମର ପିଠା କଢା ହଉଛି, ବୋଉ ଆମର କାଢୁଛନ୍ତି। ପାଞ୍ଚଟା ଡାଲା ଥୋଇଥିଲି, ଆଉ କୋଉଠି ଥୋଇଛ?
ସଢେଇରେ।
ସଢେଇରେ। ଆଜି ଟିକେ ଡେରି ହେଇଛି ବୋଉଙ୍କର। କାଲି କହୁଥିଲେ ଜଲ୍ଦି କରେ, ମୋ ଝିଅର 8ଟାରେ ସ୍କୁଲ ହେଲା, ରାତିରେ ମେସେଜ କଲେ। ଆଉ ବୋଉ ଟିକେ ଡେରି କରିକି ଆମର କଲେ, ଆଉ 4ଟାରେ ଉଠି ନାହାନ୍ତି। ମୋ ଝିଅ କିନ୍ତୁ ପୁର ଦିଆ ଖାଉନି, ତା ପାଇଁ ସାଧା ବନିଆ ହବ। ନେଇକି ପଳେଇଛି ଟିଫିନ, ଆଇଲେ ଖାଇବ। ଆଉ ଗୋଟେ କୁଟା ବି ଦେଇଛନ୍ତି, ଧୋଇକି ଭଲସେ ଦିଆହେଇଛି। ଆମର ଏଇଠି ପିଠା ସବୁ କଢା ହେଇଗଲା। ଦି ଥର ହେଇସାରିକି ଖାଇ ପିଇକି ଗଲାଣି ଭାରି, ଏତକ କଢା ହେଇଛି। ଏଥିରେ କିଛି ଲାଗିବାର ନାହିଁ ନା, ଖାଲି ଅଣେଇଦବ ତ ସେ ଗଳି ପଡିବ। ସଢେଇରେ ତ ବଢିଆ ସାଇଜ ହେଇକି ଉଠିବ। ସଢେଇ 10-12ଟା ଖଣ୍ଡେ ରଖିଦେଇଥିବ, ସେଥିରେ ଥୋଇଦବ ପତ୍ର ଦେହରେ, ଗଲେ ବଢିଆ ପିଠା ଉଠିବ। ଆଉ ପତ୍ର ଖିଲ କାଇଁ କରିବାକୁ ଯିବ? ଇଟିଲି ଠୁ ଇଏ ବଢିଆ।
ଇଟିଲି ଅଲଗା, ଇଏ ପିଠା ଆଗେ।
ଯାହାହେଲେ ବି ଇଟିଲି ଟିକେ ଲାଗିଯିବନି ନା ଏଇ ଛାଞ୍ଚରେ? ଇଏ ପତ୍ର ଦେଇକି ଲାଗିବ।
ଇଟିଲି ଇଟିଲି ପିଠା ଆଉ ଏ ପିଠା କଣ ସମାନ ଆଉ?
ଏଇଟା ବହୁତ ସଢେଇରେ ଥୋଇଛନ୍ତି, ସଢେଇ ପିଠା ହେଇଯାଇଛି। ଡାଲା ପିଠା ଆଉ ସଢେଇ ପିଠା। ହେଇଗଲା। କେତେଟା ହେଲା? 5, 3, 8ଟା। 8ଟା ପିଠା ଗୋଟେ ଅଥାରରେ 8ଟା ପିଠା ବାହାରୁଛି। ଆଉ ଏତ ଥୁଆ ହେଇଛି, ଆହୁରି ହବ। ପୁରା ହାଣ୍ଡିଏ ଏଠି ଗୋଟେ ହାଣ୍ଡିରେ ହାଣ୍ଡିଏ ଗୋଳା ହେଇ ଥୁଆ ହେଇଛି ଆମର। ଏତକ ପନିର ଦିଆ ହେଇଛି। ବୋଇକ ଆମର ସଜେଇକି ଥୋଇବେ ଏଇଠି।